ମାତ୍ର 3 ସପ୍ତାହର ଅପେକ୍ଷା। ଏଇ 3 ସପ୍ତାହ ପରେ ନୂଆପଡ଼ା ବାଛିବ ନୂଆ ବିଧାୟକ। ଦଳ ବଳ କଳ ସବୁ ଏଥିପାଇଁ ଏକାଠି ହୋଇସାରିଲେଣି। ଆଉ ଆରମ୍ଭ ହୋଇଗଲାଣି ବିଭିନ୍ନ ରାଜନୈତିକ ଦଳଗୁଡ଼ିକର ନେତାମାନଙ୍କ ପକ୍ଷରୁ ଭୋଟରଙ୍କୁ ପ୍ରଭାବିତ କରିବାର ପ୍ରକ୍ରିୟା। ଏ ଭିତରେ କିନ୍ତୁ ବିଜେଡ଼ିର ପ୍ରାର୍ଥୀଙ୍କୁ ହାଇଜାକ୍ କରି ବିଜେପି ଖସୁଥିବା ଭଳି ଜଣାପଡ଼ୁଛି। ପୂର୍ବ ନିର୍ବାଚନରେ ଭୋଟ ବିଭାଜନକାରୀ ଥିବା ପ୍ରାର୍ଥୀଙ୍କୁ ନେଇ କଂଗ୍ରେସ ହଜମ କରିପାରୁନାହିଁ। ଆଉ ବିଜେଡ଼ି କଥା କହିଲେ ନସରେ। ଯାହା ଉପରେ ଭରସା କରୁଛି ସେ ଡାଳ ଭାଙ୍ଗି ଯାଉଥିବାରୁ ଏବେ ପୁରୁଣା ପ୍ରକ୍ରିୟାରେ ବେନାମୀ ପେଡ୍ କ୍ୟାମ୍ପେନିଂକୁ ଦଳ ପୃଷ୍ଠପୋଷକ ଦେଉଥିବା ଆଲୋଚନା ହେଉଛି। ଏ ବିଷୟକୁ ନେଇ ଆଜିର ପଲିଟିକାଲ ଭାଗବତରେ ବଦଳୁଛି ନୂଆପଡ଼ା ରାଜନୀତି। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ଓଡ଼ିଶାରେ ଏବେ ଦେଖା ଦେଇଥିବା ନିର୍ବାଚନ ପରିବେଶ ସମ୍ପୂର୍ଣ୍ଣ ଆକସ୍ମିକ। ସେପ୍ଟେମ୍ବର 8 ତାରିଖରେ ବିଧାୟକ ଅବସ୍ଥାରେ ବିଜେଡ଼ିର ବରିଷ୍ଠ ନେତା ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ପରେ ଏହି ଆସନ ଖାଲି ପଡ଼ିଥିଲା। ଆଉ ଏ ଖାଲି ପଡ଼ିଥିବା ଆସନରୁ ନିଜ ଦଳକୁ ଜିତାଇବା ଲାଗି ତିନି ପ୍ରମୁଖ ଦଳର ସଭାପତିମାନେ ଏବେ ଅଣ୍ଟା ଭିଡ଼ି ବାହାରିଛନ୍ତି। ସେଥିଲାଗି ଚର୍ଚ୍ଚିତ ହେଇଛି ନୂଆପଡ଼ା ବିଧାନସଭା ଆସନ। ସଂକ୍ଷେପରେ କହିବାକୁ ଗଲେ ଏ ନିର୍ବାଚନ ବିଧାୟକ ପ୍ରାର୍ଥୀଙ୍କର ଲଢ଼େଇ ନୁହେଁ, ଏହା ବିଜେପି, ବିଜେଡ଼ି ଓ କଂଗ୍ରେସର ସଭାପତିଙ୍କ ଲାଗି ଏକ ସମ୍ମାନର ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାରଙ୍କ ଲାଗି ପ୍ରଭାବ ଓ ଲୋକପ୍ରିୟତାର ପ୍ରଶ୍ନ। ସେଥିଲାଗି ବିଜେପି ବିଜେଡ଼ିର ପ୍ରାର୍ଥୀଙ୍କୁ ହାଇଜାକ୍ କରିଥିବା ଅଭିଯୋଗ ହୋଇଛି। ତଥାପି ଏ ନିର୍ବାଚନ ଯେ ଏକପାଖିଆ ହୋଇଛି ତାହା ନୁହେଁ। କିଛି ଦିନ ପୂର୍ବରୁ ନୂଆପଡ଼ାକୁ ବିଜେପି କଂଗ୍ରେସ ଲଢ଼େଇ ବୋଲି କିଛି ରାଜନୀତିକ ସମୀକ୍ଷକ ବିଚାର କରୁଥିଲେ। ଏଥିରେ ବିଜେଡ଼ି ପ୍ରବେଶ କରିପାରୁନଥିଲା। ଏବେ କିନ୍ତୁ ସେ ଅବସ୍ଥା ଆଉ ନାହିଁ। କଂଗ୍ରେସ ବି ନିଜ ସ୍ଥିତି ହରାଇବାରେ ଲାଗିଛି। ଯେଉଁ ସ୍ୱାଧୀନ ପ୍ରାର୍ଥୀ 2024 ନିର୍ବାଚନରେ ମାତ୍ର 9000ରୁ କମ୍ ଭୋଟରେ ପରାସ୍ତ ହୋଇଥିଲେ, ସେ ପ୍ରାର୍ଥୀଙ୍କୁ ଆପଣାଇ କଂଗ୍ରେସ ନିଜ ଦଳର କର୍ମୀମାନଙ୍କୁ ଭୁଲି ଯାଇଥିବା ଅଭିଯୋଗ ହେଉଛି। ଖାଲି ସେତିକି ନୁହେଁ, ନୂଆପଡ଼ା ପ୍ରାର୍ଥୀଙ୍କ ଯୋଗୁଁ ଏବେ ରାଜ୍ୟ କଂଗ୍ରେସ ସଭାପତିଙ୍କ ବିରୋଧୀ ହୋଇଥିବା ବି କୁହାଯାଉଛି। କଂଗ୍ରେସ ସଭାପତି ଭକ୍ତଚରଣ ଦାସ ନୂଆପଡ଼ାକୁ ନେଇ ଅଧିକ ଆତ୍ମବିଶ୍ୱାସୀ ହୋଇପଡ଼ିଛନ୍ତି। ଏଣୁ ଦଳର ପ୍ରଚାର ପ୍ରସାରରେ ଏକମାତ୍ର ବିଧାୟିକା ସୋଫିଆଙ୍କୁ ଭର୍ତ୍ତି କରିନାହାନ୍ତି। କେବଳ ସେ ଏକା ନୁହନ୍ତି, ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କୁ ମଧ୍ୟ ନୂଆପଡ଼ାର ପ୍ରଚାର ଠାରୁ ଦୂରରେ ରଖାଯାଇଛି। ଏହା ପଛରେ ଏକ ବଳିଷ୍ଠ କାରଣ ରହିଛି। ଭକ୍ତଙ୍କୁ ପିସିସି ସଭାପତି ପଦବୀରୁ ଦୂରେଇବା ଲାଗି ସୋଫିଆଙ୍କ ବାପା ମହମ୍ମଦ ମୋକିମ ଓ ରମେଶ ଜେନା ଟିମ୍ ଉଦ୍ୟମ କରୁଥିବା କୁହାଯାଉଛି, ଯାହାର ଶକ୍ତ ପ୍ରମାଣ ପାଇବା ପରେ ଭକ୍ତ ଏମାନଙ୍କୁ ଏକ ଘରିକିଆ କରିଥିବା କୁହାଯାଉଛି। ହେଲେ କ୍ଷମତାରେ ନଥିବା ଏକ ଦଳ ଏପରି ଆଚରଣ ଦ୍ୱାରା କିପରି ଲାଭବାନ ହେବ? ପୁଣି 2024 ନିର୍ବାଚନରେ ସେଠାରେ ପ୍ରାର୍ଥୀ ହୋଇଥିବା ପୂର୍ବତନ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କୁ ମଧ୍ୟ ଦଳ ଦୂରରେ ରଖିଛି। ଅର୍ଥାତ୍ ନୂଆ ପୁରୁଣା ସଂଗଠନକୁ ଦଳ ବିଶ୍ୱାସରେ ନେଇପାରୁନାହିଁ। କେବଳ ପ୍ରାର୍ଥୀ ଘାସିରାମଙ୍କ କାନ୍ଧରେ ନୂଆପଡ଼ାକୁ ପାର କରିବାକୁ ଚାହୁଁଛନ୍ତି କଂଗ୍ରେସ ରାଜ୍ୟ ସଭାପତି ଭକ୍ତଚରଣ ଦାସ। ସେହିପରି ବିଜେଡ଼ି ସଭାପତିଙ୍କ ଆଗରେ ପ୍ରଶ୍ନ ହେଉଛି ତାଙ୍କ ଦଳର ବିଧାୟକଙ୍କ ପୁତ୍ର ଅନ୍ୟ ଦଳରେ ଯୋଗ ଦେବା। ଏହା ପ୍ରମାଣିତ କରୁଛି ଯେ ବିଜେଡ଼ିରେ ସବୁକିଛି ଠିକ୍ ଚାଲିନାହିଁ। ସଭାପତିଙ୍କ ଆଖି ଆଗରୁ ପ୍ରାର୍ଥୀ ଚୋରି ହୋଇଯିବା ଏକ ନିଶ୍ଚିତ ବିଜୟକୁ ଅନ୍ୟ ଦଳର ହାତରେ ଟେକି ଦେଲା ଭଳି ବୋଲି କିଛି ସମୀକ୍ଷକ ଚର୍ଚ୍ଚା କରିଛନ୍ତି। କେହି କେହି ଏହାକୁ ପାଣ୍ଡିଆନଙ୍କ ସାଲିସ ବୋଲି କହିଛନ୍ତି। ଏପରିକି ପାଣ୍ଡିଆନ ବିଜେପି ସହ କେନ୍ଦ୍ରରେ ଡିଲ୍ କରି ଏପରି ପରିସ୍ଥିତି ସୃଷ୍ଟି କରିଥିବା କଥା ବି ଚର୍ଚ୍ଚା ହେଉଛି। ହେଲେ ବିଜେଡ଼ି ନିଜର ନୂଆପଡ଼ା ସଂଗଠନକୁ ଏ ଭିତରେ ଅଧିକ ସକ୍ରିୟ କରିଛି। ପୁରୁଖା ନେତାମାନଙ୍କ ଦ୍ୱାରା ଭୋଟ ପରିଚାଳନା ଆରମ୍ଭ ହୋଇଛି। ଏପରିକି ଅଧିକାରୀମାନଙ୍କୁ ନିରପେକ୍ଷ ଆଳରେ ବିଜେଡ଼ି ଆପ୍ୟାୟିତ କରୁଥିବା ସୂଚନା ବି ମିଳୁଛି।
ଏଣୁ ସରକାରୀ ଦଳକୁ ଚେକ୍ ଦେଇ ସରକାରୀ କଳ ବିପକ୍ଷ ବିଜେଡ଼ିକୁ ଅଧିକ ଶୁଣୁଥିବା ନେଇ ଚର୍ଚ୍ଚା ବି ହେଲାଣି। ଯଦି ଏହା ସତ ହୁଏ, ତେବେ ଶେଷ ମୁହୂର୍ତ୍ତରେ କିଛି ବି ଘଟିପାରେ। ଅର୍ଥାତ୍ ହରଡ଼ଘଣାରେ ପଡ଼ିପାରନ୍ତି ବିଜେପି ଦଳର ସଭାପତି ଓ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ରାଜ୍ୟରେ ଅନେକ ବିଧାନସଭା ଉପନିର୍ବାଚନ ହୋଇଛି। ବିଜେପି କେବେ ଏପରି ନିର୍ବାଚନକୁ ମୁକାବିଲା କରିନାହିଁ ତାହା ନୁହେଁ। ହେଲେ ଗଲା 24 ବର୍ଷ ଭିତରେ ଯେତେକ ଉପନିର୍ବାଚନ ହୋଇଛି, ତାହାକୁ କିପରି ଶାସକ ଦଳ ହାଇଜାକ୍ କରିନେଇଛି, ତାହାକୁ ବିଜେପି ଅତୀତରେ ଦେଖି ଆସିଛି। ପୂର୍ବ ସରକାରର ଶାସନର 24 ବର୍ଷ ଭିତରେ 8ଟି ଉପନିର୍ବାଚନ ଭାରି ଚର୍ଚ୍ଚିତ ଥିଲା। ସେ ସମୟରେ 7ଟି ଆସନରେ ଶାସକ ବିଜେଡ଼ି ହିଁ ଜିତିଥିଲା। ପ୍ରତିଟି ସମୟରେ କିନ୍ତୁ ଅନୁକମ୍ପାମୂଳକ ଭୋଟ ଆୟୁଧ କରିଥିଲା ବିଜେଡ଼ି। କେତେବେଳେ ମୃତ ବିଧାୟକଙ୍କ ପତ୍ନୀ, ଆଉ କେତେବେଳେ ପୁଅ ନହେଲେ ଝିଅଙ୍କୁ ପ୍ରାର୍ଥୀ କରିଥିଲା ଦଳ। ଅବଶ୍ୟ ପରବର୍ତ୍ତୀ ସମୟରେ ଏହି ଉତ୍ତରାଧିକାରୀଙ୍କ ଭିତରୁ ଅନେକଙ୍କୁ ଦଳ ନିର୍ବାଚନ ରଣାଙ୍ଗନରୁ ବାହାରକୁ ଫୋପାଡ଼ି ଦେଇଥିବାର ନଜିର ରହିଛି। ହେଲେ ସେତେବେଳେ ଏହି ଅନୁକମ୍ପାମୂଳକ ଭୋଟ ହିଁ ବିଜୟର ପ୍ରମୁଖ ମାପଦଣ୍ଡ ଥିଲା। ଆଉ ଏଥର ବି ବିଜେଡ଼ିର ସେ ଫର୍ମୁଲାକୁ ବିଜେପି ଗ୍ରହଣ କରି ଏବେ ବିଜେପି ସରକାରରେ ଅଛି, ଆଉ ବିଜେଡ଼ି ଫର୍ମୁଲା ସହ ପ୍ରାର୍ଥୀଙ୍କୁ ବି ଚୋରି କରି ନେଇଥିବା କୁହାଯାଉଛି। ଏହି ନୀତିରେ ବିଜେପି ଭାବୁଛି ବିଜୟ ଏକପାଖିଆ ହୋଇଯିବ। କିନ୍ତୁ ଢୋଲକିଆଙ୍କ ପୁଅ କେବେ ବିଜେଡ଼ିର ସଦସ୍ୟ ନଥିଲେ। ତାଙ୍କ ପାଖରେ କିନ୍ତୁ ଢୋଲକିଆଙ୍କ ସମର୍ଥନ ରହିଥିବା କୁହାଯାଉଛି। ଏଣୁ କ୍ଷମତା ଓ ଅନୁକମ୍ପା ବିଜେଡ଼ି ଠାରୁ ଏହି ଆସନଟିକୁ ଛଡ଼ାଇ ନେବାରେ ସହାୟକ ହେବ ବୋଲି ବିଜେପି ଆଶାବାଦୀ ରହିଛି। ସେହିପରି ପ୍ରାର୍ଥୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ବିଜେପି ବିଜେଡ଼ିର ଅସନ୍ତୁଷ୍ଟ ନେତା ଲମ୍ବୋଦର ନିଆଲଙ୍କୁ ନିଜ ପକ୍ଷଭୁକ୍ତ ବି କରିସାରିଛି। ଏହା ବଦଳରେ ସେଠାରେ ଥିବା ଯାଦବ ଭୋଟକୁ ଭାଙ୍ଗିବା ଲାଗି ଚାହିଁଛି ଦଳ। କିନ୍ତୁ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ତାଙ୍କ ବାପାଙ୍କ ଭଳି ଲୋକପ୍ରିୟ ନୁହନ୍ତି। ପ୍ରଚାର ସମୟରେ ସେ ଲୋକଙ୍କ ପାଖରେ ବ୍ୟାପକ ଭାବେ ଗ୍ରହଣୀୟ ହୋଇପାରୁନଥିବା ଦେଖାଯାଉଛି। ଜୟ ତାଙ୍କର ଅସଲ ପୁଅ ନୁହେଁ ବୋଲି ବିଜେଡ଼ି ଯେଉଁ ପ୍ରୋପାଗାଣ୍ଡା ଚଳାଉଛି, ତାହା ଅଣ୍ଡର କରେଣ୍ଟ ଭଳି ଲୋକଙ୍କ ପାଖରେ ପହଞ୍ଚୁଛି। ଆଉ ତାହାକୁ ଜୟ ମୁକାବିଲା କରିପାରୁନାହାନ୍ତି। ଖାଲି ବାପାଙ୍କ ଫଟୋ ଧରି ବୁଲିଲେ ତାହା ଅନୁକମ୍ପା ସହାୟତା ଦେବ ଏବଂ ଏହି ସହାୟତା ବିଜୟୀ କରାଇବ ବୋଲି ଆଶା କରାଯାଇ ନପାରେ। ଏସବୁ ରାଜନୀତିକ ବଳ ଭିତରେ ବିଜେପି ହାତରେ ସ୍ଥାନୀୟ ପ୍ରଶାସନ ରହିପାରି ନାହିଁ ବୋଲି ଆଲୋଚନା ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଆଗରେ ସବୁକିଛି ହଁ ଭରୁଥିଲେ ବି ସ୍ଥାନୀୟ ଅଧିକାରୀମାନେ ଅଧିକ ସ୍ୱାଧୀନ ହୋଇ କାର୍ଯ୍ୟ କରୁଥିବା କୁହାଯାଉଛି, ଯାହାଦ୍ୱାରା ପରିବେଶ ଅଧିକ ବିଜେଡ଼ି ପକ୍ଷଭୁକ୍ତ ହୋଇଛି। କେହି କେହି କହୁଛନ୍ତି ଏହା ବିଜେଡ଼ିର ପୁରୁଣା ଖେଳ, ଯାହାକୁ ସକ୍ରିୟ କରିଛି ଦଳ। ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ନିର୍ବାଚନ ପରିଚାଳନା ସମୟରେ ଏହି କାରକ ଗୁଡ଼ିକୁ ବ୍ୟବହାର କରାଯାଉଥିଲା। ଏବେ ପାଣ୍ଡିଆନ ନାହାନ୍ତି ବୋଲି ଏକ ବାର୍ତ୍ତା ଦଳ ଦେବାକୁ ଚାହୁଁଥିଲେ ବି ତାଙ୍କ ନୀତିକୁ ପରିଚାଳନା କରାଯାଉଛି। ଅର୍ଥାତ୍ ପ୍ରଚ୍ଛଦ ପଟରେ ପାଣ୍ଡିଆନ ହିଁ ଏହି ନିର୍ବାଚନକୁ ବିଜେଡ଼ି ପାଇଁ ପ୍ରସାର କରାଯାଉଛି। ଅର୍ଥାତ୍ ଯେଉଁ ତନ୍ତ୍ର ଦିନେ ସରକାର ପକ୍ଷରେ ନିର୍ବାଚନ ଜିତାଉଥିଲା, ତାହାକୁ ମୋହନ ମାଝୀଙ୍କ ସରକାର ଆୟତ୍ତ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏସବୁ ଭିତରେ ନୂଆପଡ଼ାର ସାମାଜିକ ଅଙ୍କ ଗଣିତ ଦିନକୁ ଦିନ ବଦଳିବାରେ ଲାଗିଛି। ଏପଟେ ଭୁବନେଶ୍ୱରର ଭିତ୍ତିକ କିଛି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲକୁ ବି ବିଜେଡ଼ି ନିୟନ୍ତ୍ରଣ କରିବା ପାଇଁ ପ୍ରବଳ ଅର୍ଥ ଖର୍ଚ୍ଚ କରୁଥିବା କୁହାଯାଉଛି, ଯାହା ଭୁବନେଶ୍ୱରରେ ରହୁଥିବା ନୂଆପଡ଼ା ଭୋଟର ତଥା ଏହି ୟୁଟ୍ୟୁବ୍ ଚ୍ୟାନେଲ ଗୁଡ଼ିକର ଫଲୋଅର୍ସଙ୍କ ମନରେ ଏକ ନୂଆ ନ୍ୟାରେଟିଭ୍ ସୃଷ୍ଟି କରିବାକୁ ଯାଉଛି। 2024 ନିର୍ବାଚନରେ ଏମିତି ସୋସିଆଲ ମିଡ଼ିଆକୁ ଠିକଣା ଭାବେ ବ୍ୟବହାର କରିପାରିନଥିବାରୁ ଆସନ ସଂଖ୍ୟା କମିଥିବା ନେଇ ବିଜେଡ଼ି ଆତ୍ମସମୀକ୍ଷାରୁ ଜାଣିପାରିଥିବା ଖୋଦ୍ ସଭାପତି ଦିନେ କହିଥିଲେ। ଆଜି ସେହି ଶିକ୍ଷାକୁ ବାସ୍ତବରେ ରୂପାନ୍ତରିତ କରିବା ପାଇଁ ଯୋଜନା ଆରମ୍ଭ ହୋଇଛି। ଯଦି ଏହି ପର୍ଯ୍ୟାୟରେ ବିଜେପି ଶକ୍ତିଶାଳୀ ପ୍ରହାର ନ କରେ, ତେବେ ଆସନ୍ତା ଦିନରେ କେବଳ ସମୀକରଣ ନୁହେଁ, ଜନମତ ବି ବିଜେପି ଠାରୁ ଦୂରେଇବା ସମ୍ଭାବନା ରହିଛି। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।